ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଯାଜପୁରରେ ଝାଡ଼ାବାନ୍ତି ନେଲା ଆଉ 3 ଜଣଙ୍କ ଜୀବନ, 14ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ଆସିବା ସମୟରେ ଜଣେ ଆଖି ବୁଜିଛନ୍ତି। ମୃତକ ଯାଜପୁର ସଦର ବ୍ଲକ ଖଇରାବାଦ ଗାଁର ହୋଇଥିବା ବେଳେ ଅନ୍ୟ ଜଣେ କୋଟବସନ୍ତ ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ବୃଦ୍ଧା ଘରକୁ ଫେରିବା ପରେ ତାଙ୍କର ମୃତ୍ୟୁ ହୋଇଛି। ବୃଦ୍ଧା ଜଣକ ହେଉଛନ୍ତି ଦାନଗଦି ବ୍ଲକ ତରାଇଲୋ ଗାଁର। ଯାଜପୁରରେ ହଇଜା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। 14 ଜଣିଆ ଟିମ୍ରେ ଅଛନ୍ତି ଆଇସିଏମ୍ଆର୍, WHO, ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀ। ହସ୍ପିଟାଲରେ ପହଞ୍ଚି ସ୍ଥିତି ପରଖିବା ସହିତ ରୋଗୀଙ୍କୁ ଭେଟି ଆଲୋଚନା କରିଛନ୍ତି ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ, ଯାଜପୁର ସିଡିଏମ୍ଓ, ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କଲେରା ପାଇଁ ବ୍ୟସ୍ତ ହେବାର ନାହିଁ, ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଯେଉଁମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ସେମାନେ ତୁରନ୍ତ ମେଡିକାଲ ଆସି ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହୁଅନ୍ତୁ। ଅନ୍ୟପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଏବେ ବି ନୂଆ ରୋଗୀ ଆସୁଛନ୍ତି। ଯେବେ ରୋଗୀ ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ, ସେତେବେଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯିବ ଅବସ୍ଥା।
ଏଥିରେ ଦେଖନ୍ତୁ, ତିନିଟା ଜିନିଷ ଉପରେ ମେନ୍ ଏମ୍ଫାସିସ୍ ଦିଆଯାଇଛି। ପ୍ରଥମଟି ହେଲା ଯେ ଆମେ ଏଇ ଯେଉଁ ଆୱାରନେସ୍ ତାକୁ ବହୁତ ଗୁରୁତ୍ୱର ସହିତ କରାଗଲା। ଯେହେତୁ କଣ୍ଟାମିନେଟେଡ୍ ଯଦି କିଛି ସେମିତି ଥିବ ଇସ୍ୟୁ, ତାକୁ ଆମେ ଯେତେ ଟ୍ୟୁବୱେଲ୍ ଅଛି ଏବଂ ଡ୍ରିଙ୍କିଂ ୱାଟର ସୋର୍ସ ଅଛି, ତାକୁ ଆମେ କ୍ଲୋରିନେଟେଡ୍ କରିବୁ, ଡିସଇନଫେକ୍ସନ୍ କରିବୁ ପ୍ରଥମଟି। ଦ୍ୱିତୀୟଟା ହେଲା ଯେ ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରାହେଉଛି ମାଇକିଂ କରିକିରି ଯେ ଆପଣ ଗରମ ପାଣି ପିଇବେ। ଆଉ ଅନ୍ୟ କଥାଟି ହେଲା ଯେ ଆପଣ ଗୋଟିଏ କି ଦୁଇଟା ଝାଡ଼ା ହେଲା ମାତ୍ରେ ଆପଣ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ତାଙ୍କୁ ମେଡ଼ିସିନ ଦେଇକିରି ଆମେ ଏଠି ଡ୍ରିପ୍ ଦେଇକି, ସାଲାଇନ୍ ଦେଇକି ତାଙ୍କ ଟ୍ରିଟମେଣ୍ଟ କରାହେବ। ଇଞ୍ଜେକ୍ସନ୍ ଅଛି, ତାକୁ ଦିଆହେଲେ ସେ ପ୍ରିଭେଣ୍ଟିଭ୍ ମୋଡ଼ରେ ରହିବେ ଆଉ ଚେନ୍ଟାକୁ ବ୍ରେକ୍ ହେବ। ଏବଂ ତୃତୀୟ ଜିନିଷଟି ହେଲା ଯେ ଆମର ମନିଟରିଂ ନେଟୱାର୍କ ଯେଉଁ ଅଛି କଣ୍ଟ୍ରୋଲ କରିବା ପାଇଁ, ତାକୁ ମଧ୍ୟ ଏବଂ ଜିଲ୍ଲାପାଳଙ୍କ ତରଫରୁ ଏବଂ ମାନ୍ୟବର ସାଂସଦ, ବିଧାୟକ ସମସ୍ତଙ୍କର, ମନ୍ତ୍ରୀ ସମସ୍ତଙ୍କ ତରଫରୁ ତାକୁ କ୍ଲୋଜ୍ ମନିଟରିଂ କରାଯିବ ଏବଂ ଆମେ ଆଗାମୀ ଦିନରେ ଏଇ ଡାଇରିଆ ଇସ୍ୟୁଟାକୁ ଏଠି ପ୍ରିଭେଣ୍ଟ କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ପୁରା ପ୍ରସ୍ତୁତ ଅଛୁ।
ତଦନ୍ତ ଆରମ୍ଭ ହେଇଛି। ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହେଇଛି। କିଛି ରିପୋର୍ଟ ଏଯାଏଁ ସେମାନେ ଦେଇନାହାନ୍ତି। ଆମେ ପ୍ରିଲିମିନାରୀ ଆଲୋଚନା କରୁଥିଲୁ, କ'ଣ କେଉଁ କେଉଁ ଲାଇନ୍ରେ ସେମାନେ ଇନଭେଷ୍ଟିଗେସନ୍ କରିବେ ସେ ବିଷୟରେ ଆଲୋଚନା ହେଉଥିଲା। ରିପୋର୍ଟ ମିଳିଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଗୋଟେ କଥା ହେଉଛି, ଆଜି ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ସେ ସମୀକ୍ଷାରେ କ'ଣ ଆଲୋଚନା ହେଲା ଗୁରୁତ୍ୱ?
ସବୁ ବିଷୟରେ ଆଲୋଚନା ହେଲା, A to Z ଯାଏ। ମାନେ ଆପଣଙ୍କର preventive aspect, treatment aspect, availability of staff, availability of medicine, ସବୁ ବିଷୟରେ ଆଲୋଚନା କରାଗଲା। ଏବଂ ତାପରେ ପଦକ୍ଷେପ ନେବାକୁ ସବୁ ନିର୍ଦ୍ଦେଶ ଦିଆଗଲା ସବୁ ବିଭାଗକୁ। ସେଫ୍ ଡ୍ରିଙ୍କିଂ ୱାଟର କେମିତି ହେବ, କେମିତି ହାଇଜିନ୍ ମେଣ୍ଟେନ୍ ହେବ, କେମିତି ICBC activity ହେବ।
10 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 6 ଦିନ ମଧ୍ୟରେ ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେଉଁ ସଂଖ୍ୟା ଏବେ 1000କୁ ଟପିଲାଣି। ତେବେ ବର୍ତ୍ତମାନ ଯେହେତୁ ଝାଡ଼ାବାନ୍ତି ରୋଗ ଯେଉଁ ଆକ୍ରାନ୍ତ ହେଇଥିଲା ତାହା କଲେରା ଚିହ୍ନଟ ହୋଇଛି। ଅଧିକାଂଶ ଜାଗାରେ କଲେରା ଚିହ୍ନଟ ହେଲା ପରେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାରେ ଆଜି ମଧ୍ୟ 33 ଜଣ ରୋଗୀ ବିଭିନ୍ନ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ପ୍ରାୟ 258 ଜଣ ଆକ୍ରାନ୍ତ 13 ଗୋଟି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡ଼ିକାଲମାନଙ୍କୁ କିଭଳି ଭାବରେ ବିଶୋଧନ କରାଯିବ, ବେଡ଼୍ମାନଙ୍କୁ ସାନିଟାଇଜ୍ କରାଯିବ ଏବଂ ତା ସହିତ ମେଡ଼ିକାଲରେ ଆକ୍ରାନ୍ତମାନଙ୍କର ସଠିକ୍ ଭାବରେ କିଭଳି ଚିକିତ୍ସା କରାଯିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଖାଦ୍ୟ ନିରାପତ୍ତା ବିଭାଗ ରହିଛି, ତା ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ହୋଟେଲ ଏବଂ ଫାଷ୍ଟଫୁଡ଼୍ ଦୋକାନମାନଙ୍କରେ ମଧ୍ୟ ଚଢ଼ଉ ଜାରି ରହିଛି। ବିଭିନ୍ନ ସ୍ଥାନରେ ଯେଉଁ ବାସି ଖାଦ୍ୟ ଯେଉଁଠି ବ୍ୟବହାର କରାଯାଉଛି, ସେ ବାସି ଖାଦ୍ୟକୁ ଜବତ କରାଯାଉଛି, ହୋଟେଲକୁ ମଧ୍ୟ ତାଲା ପକାଇ ସିଲ୍ କରାଯାଉଛି। ତେବେ ମେଡ଼ିକାଲରେ ଯେଉଁ ରୋଗୀମାନେ ଚିକିତ୍ସା ପାଇଁ ଭର୍ତ୍ତି ହେଉଛନ୍ତି, ସେମାନଙ୍କର ସଠିକ୍ ଭାବରେ କିଭଳି ଚିକିତ୍ସା ହୋଇପାରିବ, ମେଡ଼ିକାଲରେ ରୋଗୀମାନଙ୍କର ବେଡ଼୍ କିଭଳି ଭାବରେ ବିଶୋଧନ କରାଯାଇପାରିବ, ତା ଉପରେ ମେଡ଼ିକାଲ ଟିମ୍ ଗୁରୁତ୍ୱ ଆରୋପ କରିଛି। ଏବଂ ତା ସହିତ ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଉଁଠି ଜଳ ଉତ୍ସ ଗୁଡ଼ିକ ରହିଛି, ସେଗୁଡ଼ିକରେ କିଭଳି ଜଳ ବିଶୋଧନ କରାଯାଇପାରିବ ଏବଂ ଲୋକମାନେ କିଭଳି ସ୍ୱଚ୍ଛ ବିଶୁଦ୍ଧ ଜଳ ସେବନ କରିବାର ସୁଯୋଗ ପାଇବେ, ତା ଉପରେ ପାଇଁ ମଧ୍ୟ ଜିଲ୍ଲାପାଳ ବିଭିନ୍ନ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନଙ୍କୁ ନିୟୋଜିତ କରିଛନ୍ତି। ସେମାନେ ଗ୍ରାମାଞ୍ଚଳକୁ ଯାଇ, ପଞ୍ଚାୟତକୁ ଯାଇ, ଗାଁ ଗାଁ ବୁଲି ତାର ତଦାରଖ କରୁଛନ୍ତି ଏବଂ ଯେଉଁଠି ଲୋକମାନେ ସଚେତନ ଅବସ୍ଥାରେ ନାହାନ୍ତି, ତାଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ ଯେଉଁଭଳି ଅବସ୍ଥା ଯାଜପୁର ଜିଲ୍ଲାରେ ରହିଛି, ବର୍ତ୍ତମାନ କିଭଳି ଭାବରେ ରୋଗ ନିରାକରଣ କରାଯାଇପାରିବ ଏବଂ ରୋଗର ପ୍ରକୃତ କାରଣ କ'ଣ, ତାକୁ ମଧ୍ୟ ସଠିକ୍ ଭାବରେ ଅନୁଧ୍ୟାନ କରାଯାଇପାରିବ, ତା ଉପରେ ମଧ୍ୟ ନଜର ରହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯାଜପୁର ଗସ୍ତରେ ଆସିଛନ୍ତି। ବିଭିନ୍ନ ମେଡ଼ିକାଲକୁ ଗସ୍ତ କରିବା ସହିତ ଜିଲ୍ଲାପାଳ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ଧୀରେ ଧୀରେ ଏହା ସୁଧୁରିବ ବୋଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଅନ୍ୟପଟେ ଦେଖିବା ଯଦି, ଯାଜପୁର ଜିଲ୍ଲାରେ ଯେହେତୁ ବର୍ତ୍ତମାନ ପ୍ୟାନିକ୍।